Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟାମାନଙ୍କର ମାନ ଓ ଗଠନ ବିଷୟରେ ଜାଣିବା। ପିଲେ, ଏଇ ସଂଖ୍ୟା ଉପରେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ଆଉ ଗୁଣନୀୟକ ଗୁଣିତକ ଉପରେ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓଟେ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ସେଇଟା ଚେକ୍ କରିନେବ। ନଚେତ୍ ମୁଁ ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଯାଇ ଚେକ୍ କରିନେବ। ତାହେଲେ ପିଲେ, ଏବେ ପ୍ରଶ୍ନମାଳା 2 କର ସମାଧାନ କରିବା। 1 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ? ପିଲେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି କ'ଣ? 999। ପିଲେ, 999ଟା କ'ଣ ଯୁଗ୍ମ ନା ଅଯୁଗ୍ମ? ତାର ଏକ ଘରେ 9 ଅଛି, ତାହେଲେ ସେଇଟା ହେଇଗଲା ଅଯୁଗ୍ମ। ତାହେଲେ ସେଥିରୁ ଦେଖିବା ତାର ପୂର୍ବ ସଂଖ୍ୟାଟା 998। 998ରେ 8 ଅଛି ଏକ ଘରେ, ତାହେଲେ ଏକ ଘରେ 8 ଅଛି ମାନେ ସେଇଟା ହେଲା ଯୁଗ୍ମ ସଂଖ୍ୟା। ତାହେଲେ ଏଠି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାଟି ହେଲା 998। 2 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି କେତେ? ପିଲେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ହେଲା 999। ପିଲେ, 999ଟା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଏ ସର୍ବବୃହତ ଅଯୁଗ୍ମ ସଂଖ୍ୟାଟି ହେଉଛି 3 ଅଙ୍କ ବିଶିଷ୍ଟ 999। 3 ନମ୍ବର, 1235ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି କେତେ? ପିଲେ ଦେଖ, ଏଇ 1235ର ଏକ ଘରେ କ'ଣ ଅଛି? 5 ଅଛି। ପିଲେ, 5ରେ ଆମେ କେତେ ମିଶେଇଦେଲେ ଗୋଟେ ଯୁଗ୍ମ ସଂଖ୍ୟା ହେଇଯାଉଛି? ମାନେ ଏଇ ଏକ ଘର, ଆଉ ବାକି ତକ କଥା ଭୁଲିଯାଅ। 5ରେ କେତେ ଅତି କମରେ ଦେଖିବା, 1 ମିଶେଇଲେ କେତେ? 6 ହେଇଯାଉଛି। ତାହେଲେ 6ଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଏଇ ଯେଉଁ 1235ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାଟି କିଏ ହେବ? 1236। 4 ନମ୍ବର, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି କେତେ? ପିଲେ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ? 1000। ତାହେଲେ 1000ଟା କ'ଣ ଯୁଗ୍ମ, ତାର ଏକ ଘରେ 0 ଅଛି, ସେଟା ହେଲା ଯୁଗ୍ମ। ତାହେଲେ ତାର ଅଯୁଗ୍ମ କ୍ଷୁଦ୍ରତମ କିଏ ହେବ? ନା 1001 ଯେଉଁ ରହିଲା, ତାର ଏକ ଘରେ 1 ଅଛି, ତାହେଲେ ଏକ ଘରେ 1 ରହିଲେ, 1 ଯେଉଁ ସଂଖ୍ୟାର ଏକ ଘରେ ସେଟା ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାଟି ହେଉଛି 1001। 5 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ? ହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ହେଲା କ'ଣ? 9999। ତାର ଏକ ଘରେ 9 ଅଛି, ତାହେଲେ ସେଇଟା ହେବ ଅଯୁଗ୍ମ ସଂଖ୍ୟା। ତା ପୂର୍ବ ସଂଖ୍ୟାଟା ଦେଖିବା, 9998ଟା ହେବ କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଏଠି 9998 ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। 6 ନମ୍ବର, 456ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଅଯୁଗ୍ମ ସଂଖ୍ୟା ହେବ? ତାହେଲେ ପିଲେ ଦେଖ, ଏଇଠି ଯେଉଁ ଅଛି ଏ ସଂଖ୍ୟାଟା କ'ଣ ଯୁଗ୍ମ, 6ଟା ଯୁଗ୍ମ ଅଛି। ଆମକୁ କହିଥିଲା ଏଥିରୁ କେତେ ମୁଁ ବିୟୋଗ କରିଦେବି ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ପିଲେ, 6ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5। 5ଟା ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଏଥିରୁ ଆମେ କେତେ ବିୟୋଗ କରିଦେବା? ଅତି କମରେ ଯଦି 1 ବିୟୋଗ କରିଦେଉଛେ, ତାହେଲେ ଗୋଟେ ସଂଖ୍ୟାଟା କ'ଣ ହେଇଯାଉଛି? ତାର ବିୟୋଗ ଫଳଟା ହେଇଯାଉଛି ଅଯୁଗ୍ମ ସଂଖ୍ୟା। 7 ନମ୍ବର, କ୍ରମିକ ସଂଖ୍ୟା ମଧ୍ୟରେ ଗୋଟେ ଯୁଗ୍ମ ସଂଖ୍ୟା ଠାରୁ ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଏଠି କ୍ରମିକ ଯୁଗ୍ମ ସଂଖ୍ୟା କହିଛି। ତାହେଲେ ମୁଁ ଗୋଟେ ସଂଖ୍ୟା ନେଇଗଲି, ଧର 2 ଗୋଟେ ହେଲା ଯୁଗ୍ମ ସଂଖ୍ୟା, 2ର ହେଉଛି ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟା ହେଲା 3। ତାହେଲେ ସେ 2 ଠାରୁ 3ଟା କେତେ ତାର ପାର୍ଥକ୍ୟ, 2 ଆଉ 3 ଭିତରେ କେତେ ପାର୍ଥକ୍ୟ ରହୁଛି? ନା 1 ପାର୍ଥକ୍ୟ ରହୁଛି। 8 ନମ୍ବର, 12ର କେତୋଟି ଗୁଣନୀୟକ ଅଛି? ତାହେଲେ ପିଲେ 12ର 6ଟି ଗୁଣନୀୟକ ରହୁଛି। 9 ନମ୍ବର, 16ର କ୍ଷୁଦ୍ରତମ ଗୁଣନୀୟକଟି କେତେ? ପିଲେ ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି କ'ଣ? 1, ଆଉ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। 10 ନମ୍ବର, 6 ଓ 12ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ପିଲେ ଆମେ 6କୁ ଆଉ 12କୁ ମିଶେଇ ଦେବା, ମିଶେଇ ଦେଇକି ଆକୁ 2ରେ ହରିଦେବା। ତାହେଲେ 6କୁ ଏଠି 6 ଆଉ 12କୁ ମିଶେଇ ଦେବା, ତାକୁ ତାପରେ 2ରେ ହରିଦେବା। 6କୁ 12ରେ ମିଶେଇ ଦେଲେ ହେଲା 18, 18କୁ 2ରେ ହରିଦେଲେ କେତେ ହେଇଯାଉଛି? 9। ତାହେଲେ ଆଙ୍କର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ହେବ? ନା 9।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.